ଭିତରକନିକାର ଅନ୍ୟତମ ଆକର୍ଷଣ ଶଙ୍ଖୁଆ ଧଳା କୁମ୍ଭୀର ଗୌରୀ। 1975 ମସିହା କୁମ୍ଭୀର ଚାଷ ପ୍ରକଳ୍ପ ଆରମ୍ଭରୁ ଜନ୍ମ ନେଇଥିଲା ଗୌରୀ। 41 ବର୍ଷ ବୟସରେ ପଦାର୍ପଣ କରିଛି। ହେଲେ ଏହି ମାଇ କୁମ୍ଭୀର ଏଯାବତ୍ ମାତୃତ୍ୱରୁ ବଞ୍ଚିତ ରହିଛି, ଯାହା ପରିବେଶବିତ୍ମାନଙ୍କୁ ଚିନ୍ତାରେ ପକାଇଛି।
ମା ହୋଇପାରୁନି ଶଙ୍ଖୁଆ ଧଳା କୁମ୍ଭୀର ଗୋରୀ। ଜୁଲାଇ 25ରେ ଭିତରକନିକା ଜଙ୍ଗଲ କାଳୀଭଞ୍ଜ ଡିଆଁରୁ ସଂଗ୍ରହ କରାଯାଇଥିଲା 48ଟି କୁମ୍ଭୀର ଅଣ୍ଡା। ସେଥିରୁ 23ଟି କୁମ୍ଭୀର ଛୁଆ ସାଧାରଣ ପ୍ରଜାତିର ଥିବାବେଳେ ଗୋଟିଏ ଧଳା ଶଙ୍ଖୁଆ କୁମ୍ଭୀର ଛୁଆ ଜନ୍ମ ନେଲା, ଯାହାକି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଏ ଶଙ୍ଖୁଆ ମାଇ କୁମ୍ଭୀରର ନାମ ରଖାଯାଇଥିଲା ଗୋରୀ। ଯୌବନ ପ୍ରାପ୍ତ ପରେ ଏବେ ଗୋରୀକୁ ମା କରିବାକୁ ବନ ବିଭାଗ ବିଫଳ ହୋଇଛି, ଯାହାକୁ ନେଇ ଚିନ୍ତାରେ ପରିବେଶବିତ୍।
ଆକର୍ଷଣ, ଧ୍ୟାନ ଆକର୍ଷଣ ସମସ୍ତଙ୍କର କରେ। ଗୋଟେ ବଡ଼ ଏନକ୍ଲୋଜରରେ ତାକୁ ରଖାଯାଇଛି। ତା ପାଖରେ ଆଉ ଗୋଟେ ବି ସେମିତି ଆଲବିନୋ କୁମ୍ଭୀର ମଲ୍ଲି ବୋଲି ରଖାଯାଇଛି। ଏଗୁଡ଼ାକ ରହିଛନ୍ତି, କିନ୍ତୁ ଏବେ ଇମିଡ଼ିଏଟଲି ସେମାନଙ୍କର ପାଇଁ କିଛି ବ୍ରିଡ଼ିଂ କରିବାର କାର୍ଯ୍ୟକ୍ରମ ନାହିଁ।
ବନ ବିଭାଗ ଯେଉଁମାନେ ଦାୟିତ୍ୱ ରହିଲେ ନା ତାର ମାତୃତ୍ୱ ପାଇଁ ଯତ୍ନ ନେଲେ ନା ଏବେ ଗୋରି ଯେଉଁଟା ପର୍ଯ୍ୟଟକମାନଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲା ତାର କୌଣସି ବ୍ୟବସ୍ଥା କରାଯାଉନଥିବାରୁ ଗୋରି ଧୀରେ ଧୀରେ ତାର ଦେହରେ ସରଳତା ବଢ଼ିବା ଦ୍ୱାରା ଧୀରେ ଧୀରେ ତାର ଔଜ୍ଜଳତା କମିଯାଇଛି। ଗୋରି ଧୀରେ ଧୀରେ ତାର ଗାରିମା ଏବଂ ଗୌରବକୁ ହରାଇବାକୁ ବସୁଛି।
ଗୋରୀକୁ 2010 ମସିହାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ମହୋତ୍ସବରେ ମାସ୍କଟ ଭାବରେ ବ୍ୟବହାର କରାଯାଇଥିଲା। ତେବେ ଗୋରୀକୁ ମା କରିବାକୁ ବନ ବିଭାଗର ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ଯଦି ବନ ବିଭାଗ ଆନ୍ତରିକତା ସହ ଗୋରୀର ଯତ୍ନ ନିଏ, ତେବେ ଗୋରୀ ମା ହେବାରେ ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ପରିବେଶବିତ୍ କହିଛନ୍ତି। ସେପଟେ ଏନେଇ ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି, ବର୍ତ୍ତମାନ ମା କରିବା ପାଇଁ ପୁରୁଷ କୁମ୍ଭୀର ନାହାନ୍ତି। ନଦୀ ନାଳରେ ଛାଡ଼ିବା ପାଇଁ ଭୟ ଲାଗୁଛି। ବିଶେଷଜ୍ଞଙ୍କ ସହ ପରାମର୍ଶ କରିବାକୁ ପଡ଼ିବ, କିନ୍ତୁ ନିକଟ ଭବିଷ୍ୟତରେ ତାହା ସମ୍ଭବ ନୁହେଁ।
ଭିତରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଆକର୍ଷଣ ପାଇଁ ସେ ଭୁବନେଶ୍ୱର ଯାଇଛି, ଯୁବ ମହୋତ୍ସବରେ ମାସ୍କଟ ହେଇଛି ଏବଂ ଗୋରି ହିଁ ଭିତରକନିକାର ଏକ ସ୍ୱତନ୍ତ୍ର କିମ୍ବଦନ୍ତୀ। କିନ୍ତୁ ବନ ବିଭାଗ କୌଣସି ପ୍ରକାର ମଧ୍ୟ ଚେଷ୍ଟା କରିନାହିଁ ଯେ ତାକୁ ଛୁଆ ହେବା ପାଇଁ, ଛୁଆ କରିବାର ପାଇଁ ସୁଯୋଗ ଦେବା ପାଇଁ ସେମାନେ କୌଣସି ପ୍ରକାର ଚେଷ୍ଟା କରନ୍ତି ନାହିଁ।
ତ ଏବେ ଆମର କ୍ୟାପ୍ଟିଭିଟିରେ ତ କିଛି ମେଲ୍ କୁମ୍ଭୀର ନାହାନ୍ତି ମେଟିଂ କଲା ଭଳିଆ, ବ୍ରିଡ଼ିଂ କଲା ଭଳିଆ। ଆଉ ୱାଇଲ୍ଡରେ ଛାଡ଼ିଲା ବେଳକୁ ଟିକେ ଗବେଷଣା ଦରକାର। ତ ଆମେ ଯଦି ହେବ ବିଶେଷଜ୍ଞମାନଙ୍କର ପରାମର୍ଶ ନେବୁ ଆଉ ସେମାନଙ୍କର ସହମତିରେ ପ୍ରୟାସ କରାଯାଇପାରେ, କିନ୍ତୁ ଏବେ ନିକଟ ଭବିଷ୍ୟତରେ ହେଲାର କିଛି କାର୍ଯ୍ୟକ୍ରମ ନାହିଁ।
ଗୋରୀ ମା ହେବାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ କେବେ ଏହାର ଅବସାନ ଘଟୁଛି ତାହାକୁ ହିଁ ଅପେକ୍ଷା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
Brahmapur Lanjipalli ଅଧିଷ୍ଠାତ୍ରୀ ଦେବୀ ମା ତାରାଦେବୀଙ୍କ ଯାତ୍ରାରେ ପ୍ରବଳ ଜନସମାଗମ। ଲାଞ୍ଜିପଲ୍ଲୀରେ ମାଙ୍କ ଅସ୍ଥାୟୀ ପୀଠରେ ପ୍ରତିଦିନ ସନ୍ଧ୍ୟାରେ 108 ଆଳତୀ ଦେଖିବାକୁ ଭକ୍ତଙ୍କ ଭିଡ଼ ଲାଗିଛି। ଯାତ୍ରା ସାଙ୍ଗକୁ ବିଭିନ୍ନ ସାହିରେ କଳାକୁଞ୍ଜ ଓ ମୀନା ବଜାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ମୁଖ୍ୟ ମନ୍ଦିରକୁ ଫେରିଯିବେ ମା।
ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଅଧିଷ୍ଠାତ୍ରୀ ତାରାଦେବୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ମହାସମାରୋହରେ ପାଳିତ ହେଉଛି। ମାଙ୍କ ଅସ୍ଥାୟୀ ମନ୍ଦିରରୁ ଆବାହନ ହେବା ପରେ ନିଜ ବାପଘରକୁ ଆସିଥାନ୍ତି। ସେଠାରେ ଅସ୍ଥାୟୀ ମନ୍ଦିରରେ ପୂଜା ପାଇବା ସହିତ ଭକ୍ତଙ୍କୁ ଦେଇଥାନ୍ତି ଦର୍ଶନ। ମାଙ୍କ ଅସ୍ଥାୟୀ ପୀଠରେ ପ୍ରତିଦିନ ସନ୍ଧ୍ୟାରେ 108 ଆଳତୀ ଦେଖିବାକୁ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥାଏ। ମା ଅସ୍ଥାୟୀ ମନ୍ଦିରକୁ ଆସିବା ପରେ ନଗର ପରିକ୍ରମା କରି ବିଭିନ୍ନ ସାହିରେ କଳାକୁଞ୍ଜ ଓ ମେଢ଼କୁ ଆମନ୍ତ୍ରଣ କରିଥାନ୍ତି।
ବ୍ରହ୍ମପୁର ସେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପରେ ଏଠି ସବୁ ବର୍ଷ ହେଉଛି, 2 ବର୍ଷକୁ ଥରେ। ଆଉ ଏଠି ଯେମିତି ବାପ ଘରକୁ ଆସନ୍ତି ମା, ସେମିତି ବାପ ଘରକୁ ଆସିଛନ୍ତି। ବହୁତ ସଂଖ୍ୟାରେ ଲୋକମାନେ ଦର୍ଶନ କରିବାକୁ ଆସୁଛନ୍ତି। ମାନେ ଏତେ ଭିଡ଼ ହେଇଛି, ଦେଖିକି ବହୁତ ଖୁସି ଲାଗୁଛି ଆଉ ମନ ମଧ୍ୟ ବହୁତ ପବିତ୍ର ହେଇଯାଉଛି।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପରେ ଏ ଯାତ୍ରା ଆରମ୍ଭ ହେଉଛି। ଏ ବର୍ଷ ବହୁତ ଯାତ୍ରା କମିଟି 23 ଦିନ ହାତକୁ ନେଇଛି। ଏ ଯାତ୍ରା ସୁପରିଚାଳନା କରିବା ପାଇଁ ସମସ୍ତ ପ୍ରଶାସନିକ ଅଧିକାରୀ ସହଯୋଗ ଅଛି, ସବୁ ଲାଇନ୍ସ ଡିପାର୍ଟମେଣ୍ଟ ସହଯୋଗ ଅଛି। ଆମେ ଭାବୁଛୁ ଗାଁ ଲୋକ, ସାହି ଲୋକ ଆଉ ଆମ ଆଖାପାଖି ଗାଁ ଲୋକ ଆମକୁ ସହଯୋଗ କରିବା ପାଇଁ ଏ ଯାତ୍ରା ଉତ୍ତରୋତ୍ତର ଉନ୍ନତି କରିବା ଆମେ ଆଶା କରୁଛୁ।
ଠାକୁରାଣୀଙ୍କ ଯାତ୍ରା ପାଇଁ ପ୍ରତ୍ୟେକ ସାହି ରଙ୍ଗବେରଙ୍ଗ ଆଲୋକମାଳାରେ ସଜ୍ଜିତ ହୋଇଛି। ସେଭଳି ବିଭିନ୍ନ ସାହିର କଳାକୁଞ୍ଜ ଓ ମେଢ଼ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି। ଯାତ୍ରା ଅବସରରେ ଲାଞ୍ଜିପଲ୍ଲୀ ଅଞ୍ଚଳର ବିବାହିତା ଝିଅମାନେ ନିଜ ନିଜ ବାପଘରକୁ ଆସି ମାଙ୍କୁ ଦର୍ଶନ କରିଥାନ୍ତି।
ଯାତ୍ରା ସହିତ ମୀନା ବଜାର ମଧ୍ୟ ମଜା ନେଉଛନ୍ତି ଦର୍ଶକ।
ସକାଳେ ବାଳଭୋଗ ହେବ, ଦ୍ୱିତୀୟରେ ଦୈବ ଅନ୍ନ ଭୋଗ ହେବ, ତୃତୀୟରେ ରାଜଭୋଗ ହେବ, ଚତୁର୍ଥରେ ମାଙ୍କର ଇଏ ସନ୍ଧ୍ୟା ଆଳତୀ 108 ଆଉ ମଙ୍ଗଳ ଆଳତୀ, ଏସବୁ କରିକିରି ମା ପରିକ୍ରମାକୁ ଯିବେ।
ମାଆଙ୍କୁ ଯେମିତି ବାପର ଝିଅକୁ ଡାକିବାକୁ ଗଲେ ସାହି ସାହିରେ ବିଭିନ୍ନ ପ୍ରକାର ଜିନିଷ, ଖାଇବା ଜିନିଷ ବଣ୍ଟା ହେଉଛି। ବିଭିନ୍ନ ସାହିରେ କଳାକୁଞ୍ଜ ରଥ ହେଉଛି।
ଆସନ୍ତା 10 ତାରିଖରେ ମା ତାରାଦେବୀ ଠାକୁରାଣୀ ପୁଣି ନିଜ ମୁଖ୍ୟ ମନ୍ଦିରକୁ ଫେରିଯିବାର ପରମ୍ପରା ରହିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.